ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମର କଥାରେ ଅଛି, ଗୁରୁକୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତେଣୁକରି ଚାରି ଯୁଗରେ ଜଣିଏ ପୂଜା ପାଆନ୍ତି, ସିଏ ହେଉଛନ୍ତି ଗୁରୁ। ଆମେ ବି ପଢ଼ିଛେ ଯେ ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। ତେଣୁକରି ସିଏ ହେଉଛନ୍ତି ଗୁରୁ ଆମର, ଯିଏ ସଦାବେଳେ ଚାରି ଯୁଗରେ ସଦାବେଳେ ପୂଜା ପାଆନ୍ତି, ସଦାବେଳେ ସିଏ ଆମର ହୃଦୟରେ ବିଦ୍ୟମାନ, ସିଏ ହେଉଛନ୍ତି ଗୁରୁ। ଆଉ ଆମର ଜଣେ ପାଞ୍ଚଟା ଗୁରୁ, ପ୍ରତ୍ୟେକ ମଣିଷର ପାଞ୍ଚଟା ଗୁରୁ ଥାଆନ୍ତି, କିନ୍ତୁ ସେ ପାଞ୍ଚଟା ଗୁରୁର ଯେଉଁ ଆମର ପିତା, ମାତା, ବିଦ୍ୟା, କର୍ଣ୍ଣ, ଦିବ୍ୟ, ସେଥିରୁ ତୃତୀୟ ଗୁରୁ ହେଉଛନ୍ତି ଆମର ମାଷ୍ଟର, ଶିକ୍ଷକ। ସିଏ ଆମକୁ, ସିଏ ଦିବ୍ୟ ଦର୍ଶିକା, ସିଏ ଆମକୁ ଦିବ୍ୟ ଜ୍ଞାନ ଦିଅନ୍ତି, ଯାହାଫଳରେ କି ଆମେ ଦେଶ ବିଦେଶକୁ ଯାଇ ସୁନାମ ଅର୍ଜନ କରେ ତାଙ୍କରି ଫଳରେ। ସେଇଭଳିଆ ଆମ ଗାଁରେ ଜଣେ ଗୁରୁ ଥିଲେ, ସେ ହେଉଛନ୍ତି ଆମର ବେଣୁଧର ସାର୍, ବେଣୁଧର ସେଣ, ସେଣ ସାରଙ୍କ ନାମରେ ପରିଚିତ। ଆଜି ତାଙ୍କ ବିଷୟରେ ତ କହିବାକୁ ମୋ ପାଖରେ ସେମିତି କିଛି ବାକ୍ୟ ନାହିଁ, କିନ୍ତୁ ଗୋଟିଏ ଜିନିଷ ହେଲା, ଆମର ମକର ମେଳା ହେଉ, ଅଗଷ୍ଟ 15, ଜାନୁଆରୀ 26, ଏଇ ଗାଁ ସଦାବେଳେ ତାଙ୍କୁ ଝୁରିବ। କାରଣ ତାଙ୍କର ଯେଉଁ ଆପ୍ରାଣ ଚେଷ୍ଟାରେ ଏ ସ୍କୁଲଟାକୁ ଏତେ ଦୂରକୁ ନେବା, ତାପରେ ଯେଉଁ ପୁରା ରଙ୍ଗିନୀ ଆମର ମକର ମେଳାଟାକୁ ଏତେ ଭାବରେ ସେ ରଙ୍ଗିନୀ ଭାବରେ ସଜେଇ ଦିଅନ୍ତି, ସେଥିଯୋଗୁଁ ଏ ଗାଁର ପ୍ରତ୍ୟେକ ଭାଇ ବନ୍ଧୁମାନେ ସମସ୍ତେ ତାଙ୍କୁ ମନେ ପକାଇବେ। ତାଙ୍କର ଆପ୍ରାଣ ଚେଷ୍ଟାରେ ଆମ ସ୍କୁଲ ବାଉଣ୍ଡ୍ରି ହେଉ, ସ୍କୁଲର ଫୁଲ ଗଛ ହେଉ, ପ୍ରତ୍ୟେକ ଜିନିଷ, ପିଲାଙ୍କ ପଢ଼ା ଶୈଳୀ ହେଉ, ତାଙ୍କର ଯେଉଁ ଆଉ ଗୋଟେ ସେକେଣ୍ଡ କଥା ହେଲା କ'ଣ କି, ସିଏ ଆମରି ଗାଁରେ ହିଁ ଜଏନ୍ କଲେ ଆଉ ଆମରି ଗାଁରେ ହିଁ ତାଙ୍କର ବିଦାୟକାଳୀନ ଉତ୍ସବ ପାଳନ କରାଗଲା। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆମର ଜଣେ ସାର୍ କ'ଣ କହୁଛନ୍ତି।
ପ୍ରଥମେ ସେଠି ନିଯୁକ୍ତି ପାଇବା ଠାରୁ ସେଠି ଅବସର ଗ୍ରହଣ କରୁଛି। ଦୀର୍ଘ 20 ବର୍ଷର ଯୋଉ ଶିକ୍ଷକ ସେବା, ଶିକ୍ଷା ସେବାରେ ସିଏ ଭଲ କରିଛି କି ମନ୍ଦ କରିଛି, ସେ ମାଟି ତା ପାଇଁ କ'ଣ କହୁଛି, ସେ ପିଲାମାନେ କ'ଣ କହୁଛନ୍ତି, ତାର ସାଥୀ ଭାଇମାନେ, ସହକର୍ମୀ ଭାଇମାନେ କ'ଣ କହୁଛନ୍ତି, ଏ କଥା ଶୁଣିବା ପାଇଁ ଆସିଥିଲି। ଆଜି ଶୁଣିକିରି ମୁଁ କୃତାର୍ଥ ହେଇଛି ଯେ ପ୍ରକୃତରେ ଗୋଦାବରୀଶ ମାଟିରେ ଗୋଦାବରୀଶଙ୍କର ଆଦର୍ଶକୁ ପାଥେୟ କରି ଏ ମାଟିର ଯେତେ ଶିକ୍ଷକ ଭାଇ ଭଉଣୀ ସମସ୍ତେ ସେଇ ପଥର ଅନୁଗାମୀ। ସେଥିରେ ବେଣୁଧର ସାର୍ ମଧ୍ୟ ଅନୁଗାମୀ ହେଇ ଦୀର୍ଘ 20 ବର୍ଷର ଯୋଉ ସାଧନା ଏ ବିଦ୍ୟାଳୟର ଉନ୍ନତିକରଣ ଅଛି, ଶିକ୍ଷକ ଭାଇମାନେ ଯେଭଳି ସହକର୍ମୀ ମାନେ ସମ୍ବର୍ଦ୍ଧିତ କରିଛନ୍ତି, ସେଥିପାଇଁ ଆମେ ନିଶ୍ଚିତ ଭାବରେ କୃତଜ୍ଞ। ଏବଂ ଆମେ ଜାଣିଲୁ ଯେ ଆମର ଭାଇ ତାର 20 ବର୍ଷର ଜୀବନ କାଳ ଏ ଗାଁର ଶିକ୍ଷାର ସେବା, ପ୍ରଶଂସା ପ୍ରଶଂସା ଏତିକି ହେଉଛି ଆମ ପାଇଁ ଯଥେଷ୍ଟ। ଆମେ ଚାକିରି କରିଥାଉ, ସରକାରଙ୍କ ଠାରୁ ଦରମା ନଉ ପରିବାର ପ୍ରତିପୋଷଣ କରିବା ପାଇଁ, କିନ୍ତୁ ସେ ଦରମା ଆମ ପାଇଁ ଯଥେଷ୍ଟ ନୁହଁର କଥା ଶୁଣି ତାଙ୍କୁ ପାଠ ପଢେଇ ଗଲାବେଳେ ଖୁସି ମନରେ ଛାଡ଼ିବା, ତାଙ୍କୁ ଖୁଆଇ ଦବା, ପିଆଇ ଦବା। ଆମେ ଗଢିଛୁ, ଆମେ କୋଣାର୍କର ଜଣେ ଜଣେ ଶିଳ୍ପୀ ଭାବରେ, ମଣିଷ ତିଆରି କାରଖାନାର ଜଣେ ଶିଳ୍ପୀ ଆମେ ଗଢିଛୁ, କାରଖାନା ଗଢିଛୁ। କୃଷ୍ଣ ତ୍ରିପାଠୀ କହିଲା ଭଳି, ମୁଁ ଏକ ଶାଳିଆ ନଈ, ମତେ କିଏ ଚାହୁଁ କିଏ ବା ନ ଚାହୁଁ, ମତେ କିଏ ପଚାରୁ ଅବା ନ ପଚାରୁ, ମତେ କିଏ ଦେଖୁ କିଏ ବା ନ ଦେଖୁ, ପାହାଡ଼ର ତଳେ ଆମ୍ବ ତୋଟା ମାଳେ ଗାଁ ପଛ ତଳେ ଯାଉଥିବି ବହି ବହି କୁଳୁ କୁଳୁ ଗୀତ ଗାଇ। ମୋର କର୍ତ୍ତବ୍ୟ ହେଲା ଶିକ୍ଷାଦାନ କରିବା। ମତେ କିଏ ପଚାରୁ ନ ପଚାରୁ, ମତେ କିଏ ପ୍ରଶଂସିତ କରୁ କି ନ କରୁ, ଓଡ଼ିଶା ସରକାର ମତେ ମାନ୍ୟତା ଦିଅନ୍ତୁ ନ ଦିଅନ୍ତୁ, ମୋର କର୍ତ୍ତବ୍ୟ ମୁଁ ଆସିବି ଶିକ୍ଷକ ଭାବରେ। ଛାତ୍ର ବତ୍ସଳତା ହଉଛି ମୋର ପ୍ରଥମ କର୍ତ୍ତବ୍ୟ, ବିଦ୍ୟାଳୟର ପରିବର୍ତ୍ତନ ହଉଛି ମୋର କର୍ତ୍ତବ୍ୟ। ମୁଁ ଶିକ୍ଷକ ଛାତ୍ରମାନଙ୍କୁ ଭଲ ପାଇବି, ସାମାଜିକ ଗଠନରେ ବ୍ରତୀ ହେବି, ଛାତ୍ରଛାତ୍ରୀ ମାନଙ୍କର ପିତାମାତାଙ୍କ ଅଭିଭାବକଙ୍କର ସହଯୋଗ କରିବି, ଗାଁ ଗଠନ କରିବି। ଏ ହଉଛି ଜଣେ ପ୍ରକୃତ ଶିକ୍ଷକର କର୍ତ୍ତବ୍ୟ। ସେ ଶିକ୍ଷକ କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି ବେଣୁଧର ଭାଇ। ଆଜି ପ୍ରଶଂସାରେ ପୋତି ହେଇଯାଉଛି ଏ ମାଟିରେ ସ୍କୁଲ ବିଦ୍ୟାଳୟ। ତେଣୁ ଆଜିର ଅବସରରେ ମୁଁ ଆଉ କିଛି କହୁନାହିଁ। ମୁଁ ଯାହା ଶୁଣିବି ବୋଲି ଆସିଥିଲି ତାହା ଶୁଣିଗଲି, ସେଟା ହଉଛି କଥା। ତେଣୁ ବଡ ଭାଇ ହିସାବରେ ସକାଳୁ ସକାଳୁ ବ୍ଲଡ ପ୍ରେସର ଉଠିଗଲା, ମୁଣ୍ଡ ବୁଲେଇ ହେଲା, ଆସିବି ନାହିଁ ବୋଲି ମନା କରିଦେଇଥିଲି। କିନ୍ତୁ ପରିଶେଷରେ ଅବସର ସମୟରେ ମୋର ଗୋଟେ ଭାଇର ଏଇ ପ୍ରଶଂସା ଟିକେ ଶୁଣି ବୋଲି ପୁଣି ଆଉ ଥରେ ଗୋଡ଼ ଟେକିକିରି ସୂର୍ଯ୍ୟ ସାର୍ଙ୍କୁ ଫୋନ କଲି, ଭାଇ ମତେ ଟିକେ ନେଇଯାଅ। ମୁଣ୍ଡ ବୁଲେଇ ହେଉଥିଲା 10ଟା ପର୍ଯ୍ୟନ୍ତ, ମନା କରିଦେଇଥିଲି ମୁଁ ଆଜି ଯାଇପାରିବିନି, ବେଣୁଧର ଖରାପ ଭାବନ୍ତୁ ଯାହା କିଛି, କାରଣ ବାଟରେ ଯଦି ଗାଡି କୁଆଡେ ଏପଟ ସେପଟ ହବ, 60 ବର୍ଷ ବୟସ, ବରିଷ୍ଠ ନାଗରିକ, ଅସୁବିଧା ହେଇଯିବ। ପୁଣି ଯେତେବେଳେ ମନ ବୁଝିଲାନି 11ଟା ବେଳେ, ନାଇଁ ନାଇଁ, ମୋର ସାନ ଭାଇ ଗୋଟେ ଅବସର ନଉଛି, କିଛି ନହେଲେ ପଦେ ତ ପ୍ରଶଂସା କରିଦେବି, ସେତିକି ତା ପାଇଁ ପାଥେୟ ହବ। ଏହା କହିକିରି ଆସିଲି ଏବଂ କୃତ୍ୟକୃତ୍ୟ ହେଇଗଲି।
ସେଇ ସାନ ଭାଇ ପ୍ରତି ମୋର ଯୋଉ ଶ୍ରଦ୍ଧା ସ୍ନେହ ରହିଛି, ସାନ ଭାଇ, ଆଗକୁ ମାଡ଼ି ଚାଲ। ଏ ଗାଁ ତୁମର, ଏ ମାଟି ତୁମର। ଏ କୁନି କୁନି ପିଲାମାନଙ୍କର ଆଖି ଆପଣଙ୍କୁ ଅପେକ୍ଷା କରିଛି ଆପଣଙ୍କ ଠାରୁ ଆହୁରି କିଛି ଶିଖିବା ପାଇଁ। ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ବ୍ୟକ୍ତିଗତ ଭାବରେ ବଡ଼ ଭାଇ ଭାବରେ ଆପଣଙ୍କୁ ଅନୁରୋଧ କରୁଛି, ଏ ବିଦ୍ୟାଳୟକୁ ଛାଡ଼ିବ ନାହିଁ, ଏ ପିଲାମାନଙ୍କର ସ୍ନେହ ଶ୍ରଦ୍ଧାକୁ ଭୁଲିବ ନାହିଁ, ଏ ଗାଁର ଡାକରାକୁ ଭୁଲିବ ନାହିଁ। ଏଠି ଆସୁଥିବ, ଯାଉଥିବ, କିଏ ପଚାରୁ ନ ପଚାରୁ, ଏ ବିଦ୍ୟାଳୟ ତୁମର, ଏ ପିଲାମାନେ ତୁମର, ଏ ମାଟି ତୁମର, ଏ ପାଣି ପବନ ତୁମର। ଏହାକୁ ଗଢ଼ିବାର ଆହୁରି ବାକି ରହିଛି। ସୁନ୍ଦର ସୁନ୍ଦର ଯେତିକି ଅନ୍ଧାର ସେତିକି, ଏଇ ଯେ ଗହନ ବନ। ତେଣୁ ତୁ ଆପଣା ସଂକଳ୍ପେ ଅଟଳ, ଅଚଳ ରହରେ ମନ। ଆଗକୁ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି। ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି, ବୁଜିବା ଆଗରୁ ଆଖି। ଜୀବନ ପଥ ପରେ ଚାଲିଛ ଯେତେ ଦୂର, ଆଗକୁ ନୌକାଟି ବାହି ଚାଲ ହେ ଚାଲ, ତୁମେ ଆହୁରି ଚାଲିଯାଅ ଜୀବନ ଚାଲିବାର ପାଇଁ। ଜୀବନେ ଦିନେ ତୁମେ ଲାଗିବ ସେଇ ଭୂଇଁ, ଚାଲାଗି ଏଇ ଅଭିଯାନ, ଭାଙ୍ଗି ପଡ଼ ନାହିଁ ଆଗରେ ଦେଖି କୋଟି ଭୀଷଣ ସଙ୍କଟ ଥାନ। ଅବସର ନେଇନାହ, ଆପଣ ଅବସର ନେଇନାହାନ୍ତି, ସରକାରୀ ଖାତାରେ ଅବସର, କିନ୍ତୁ ସେବାରେ କୌଣସି ଅବସର ନଥାଏ। ତେଣୁ ଭାଇ, ଅନୁରୋଧ ମୋ ତରଫରୁ, ସେଇ ଅବସର ନ ଭାବି ସକାଳୁ ଯେମିତି କର୍ତ୍ତବ୍ୟ କରୁଥିଲ, ସେଇ ଶାଗ ପଖାଳ ଖାଇ ଆସି ଏଇ କୁନି କୁନି ପିଲାଙ୍କ ମଠରେ ହସ ଭରିଦେବା ପାଇଁ, ସେଇ ହସ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିଥିବ। ଏକଥା ମୁଁ ଶୁଣିଲା ପରେ ଆହୁରି ହୃଦୟ ଉଲ୍ଲସିତ ହେବ। ଏତିକି କହି ଚଲାପଥ କୁସୁମିତ ହଉ, ଆରୋଗ୍ୟ କାମନା କରୁଛି। ମା ଭଗବତୀଙ୍କ ପାଖରେ ପ୍ରାର୍ଥନା କରୁଛି। ମା ହେଉଛନ୍ତି ସରସ୍ୱତୀ, ଆପଣଙ୍କ ଉପରେ ତାଙ୍କର ଆଶୀର୍ବାଦ ରହୁ, ଜଗନ୍ନାଥଙ୍କ ଆଶୀର୍ବାଦ ରହୁ। ଆପଣଙ୍କ ନିରାମୟ ଜୀବନ କାମନା କରି, ଆପଣଙ୍କ ଚଲାପଥକୁ କୁସୁମିତ କାମନା କରି, ଏ ବିଦ୍ୟାଳୟ ଆପଣଙ୍କ ହାତରେ ଆହୁରି ସରସ ସୁନ୍ଦର ହବାର ଆଶା କରି ଏତିକିରେ ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ମା ଭଗବତୀ।
ଆଜିର ଏ ବିଦାୟକାଳୀନ ଆସର ସଭାପତି ମହୋଦୟ, ଉପସ୍ଥିତ ପ୍ରାକ୍ତନ ସରପଞ୍ଚ କିନ୍ତୁ ବାଣପୁର ବ୍ଲକ ଅଧ୍ୟକ୍ଷ ଲୁନା, ଉପସ୍ଥିତ ବାଣପୁର ମଣ୍ଡଳର ସୁନାମଧନ୍ୟ ସାରସ୍ୱତ ସାଧକ ବାଳମୁକୁନ୍ଦ ସାର୍, ଏ ଗାଁର ପ୍ରତିଭା, ଗର୍ବ ଆଉ ଗୌରବ ତ୍ରିଲୋଚନ ସାର୍, ଏ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ମାଳିଆ ଆଉ ପ୍ରଧାନ ଶିକ୍ଷକ ମହୋଦୟ, ବିଦାୟୀ ଶିକ୍ଷକ ସାନ ଭାଇ ବେଣୁଧର ସେନା ମହୋଦୟ, ମୋର କୁନି କୁନି ପିଲାମାନେ, ଏ ଗାଁର ଗ୍ରାମବାସୀ ବୃନ୍ଦ, ଏ ବେଣୁ ସାର୍ଙ୍କର ପ୍ରେମୀ ସମସ୍ତ ପ୍ରେମିକମାନେ, ଏ ବିଦ୍ୟାଳୟର ପରିଚାଳନା କମିଟିର ଅଧ୍ୟକ୍ଷ ତଥା ସମସ୍ତ ସଦସ୍ୟ ସଦସ୍ୟମାନେ, ଆଜି ଏକ ଦୁଃଖର ଦିନ ଏବଂ ସୁଖର ଦିନ। ଯେତେବେଳେ ଶିକ୍ଷକ ଦୀର୍ଘ ଦିନର ସାଧନା ପରେ ଅବସର ନେବାକୁ ଯାଏ, ସେତେବେଳେ ଶିକ୍ଷକ ଭାବେ ମୁଁ ଟିକେ କର୍ତ୍ତବ୍ୟରୁ ଉପଶମ ପାଇବି, କିନ୍ତୁ ବାସ୍ତବିକ ତା ନୁହେଁ। ଯେ କର୍ମଜୀବୀ ମୃତ୍ୟୁ ପର୍ଯ୍ୟନ୍ତ କର୍ମ ନିଶ୍ଚିତ ଭାବରେ କରିବ, କର୍ମ ତାକୁ ଛାଡ଼ିବ ନାହିଁ। ଯେ ସଂଗ୍ରାମୀ ଜୀବନ ଶେଷ ନିଶ୍ୱାସ ନେଲା ପର୍ଯ୍ୟନ୍ତ ସେ ନିଶ୍ଚିତ ସଂଗ୍ରାମ କରିବ। ଯେ ଦକ୍ଷ ଶିକ୍ଷକ, ଶିକ୍ଷା ଯାହାର ମାନଦଣ୍ଡ, ସେ ନିଶ୍ଚିତ ଶେଷ ଜୀବନ ପର୍ଯ୍ୟନ୍ତ ପିଲାଙ୍କୁ ଶିଖେଇବ। ତେଣୁ ଖୁସିର ଆସର ବିଦାୟୀ ଶିକ୍ଷକଙ୍କ ପାଇଁ ହେଲେ ବି ମଧ୍ୟ କର୍ତ୍ତବ୍ୟ କେବେ ତାଙ୍କୁ ଛାଡ଼ିବନି। ଏ ମାଟି ତାଙ୍କୁ ଝୁରିବ, ନିଶ୍ଚିତ ଭାବରେ ତାଙ୍କର ସ୍ଥାନଚ୍ୟୁତି ଘଟିବ। ପୁନର୍ବାର ମୋ ପିଲେ କ'ଣ କରୁଛନ୍ତି, ଏ ବିଦ୍ୟାଳୟର ପରିସ୍ଥିତି କ'ଣ, ପରିବେଶ କ'ଣ ଅନୁଧ୍ୟାନ କରିବା ପାଇଁ ସେ ନିଶ୍ଚିତ ଦୌଡ଼ି ଆସିବେ ଏ ବିଦ୍ୟାଳୟ। ଖାଲି ସେତିକି ନୁହେଁ, ଏ ବିଦାୟୀ ଶିକ୍ଷକ, ଖୁବ୍ କମରେ ମୁଁ ସାରିବି, ଏ ବିଦାୟୀ ଶିକ୍ଷକ ବହୁ ପ୍ରତିଭାର ଅଧିକାରୀ।
ତାଙ୍କର ଗୁଣ କୀର୍ତ୍ତନ କଲେ ବିଭୂତି ବାବୁ କହିଲା ଭଳି ବହୁ ସମୟ ସାପେକ୍ଷ। ଚୁମ୍ବକ କହିବାକୁ ଚାହେଁ ମୁଁ, ଏ ଶିକ୍ଷକ ସମାଜର ମେରୁଦଣ୍ଡ ଥିଲେ ବେଣୁ ସାର୍। ଯେତେବେଳେ ତାକେ ନୂଆ କି ଚାକିରି କଲେ, ଦୀର୍ଘ 24 ବର୍ଷ ଧରି ସଂଘ ତିଆରି କରି ସଂଘ ପାଇଁ ଆପ୍ରାଣ ଚେଷ୍ଟା କରୁଥାଉ ଆମେମାନେ ଉନ୍ନତ ମଧ୍ୟ ଇଂରାଜୀ ଶିକ୍ଷକ ସଂଘ ଏବଂ ସମସ୍ତ ସହଯୋଗ ଏବଂ ସମସ୍ତ ପ୍ରକାର ଆମ ଆଶାର ପରିକଳ୍ପନାକୁ ପରିପୂରଣ କରିବା ପାଇଁ ଆମକୁ ସାହାଯ୍ୟ କରୁଥାନ୍ତି ଏଇ ଅଲ୍ ଓଡ଼ିଶା ଶିକ୍ଷକ ମହାସଂଘର ସଭାପତି ବରେଣ୍ୟ, ଆଜିର ସଭାପତି, ବରିଷ୍ଠ ଶିକ୍ଷାଜୀବୀ, ଜଣେ ସାରସ୍ୱତ ସାଧକ, ପୂଜ୍ୟ ମୋର ବଡ଼ ଭାଇ, ଯିଏକି ଆମର ଦିଗ୍ଦର୍ଶା, ପ୍ରଥମ ଦିଗ୍ଦର୍ଶା, ସେ ହେଉଛନ୍ତି ଆମର ଆଜିର ସଭାପତି ମହୋଦୟ। ବହୁ ଆଶା ଓ ଆକାଂକ୍ଷା ନେଇ ଏ ବାଣପୁର ମଣ୍ଡଳରେ ଆମେ ଶିକ୍ଷକ ସମାଜ ତିଆରି କରିଥିଲୁ। ଏମିତି ଦିନ ଥିଲା, କୌଣସି ଶିକ୍ଷକର ଅସୁବିଧା ସୁବିଧା କିଛି ହେଉନଥିଲା। ଆମେ ଦୁଇ ସଂଘ ଏକାଠି ହେଇ, ବରିଷ୍ଠ ସଂଘ, ସମସ୍ତ ଶିକ୍ଷକର ଦ୍ୱାରକୁ ଯାଇ ଅଭାବ ଅସୁବିଧା ଆମେମାନେ ଦୂର କରୁଥିଲୁ। କୌଣସି ବିପଦ ଶିକ୍ଷକ ସମାଜ ପାଇଁ ଆସିଲା, କୌଣସି ବ୍ୟକ୍ତିଗତ ସମସ୍ୟା ଆସିଲା ଶିକ୍ଷକ ପ୍ରତି, ଏ ବାଣପୁରର ଚାରୋଟି ଷ୍ଟାର ଥିଲେ। ପ୍ରଥମେ ହେଲା ଆମର ଦିଗ୍ଦର୍ଶା, ଯିଏକି ଆଜିର ସଭାପତି ଶିବ ସାର୍, ତାପରେ ବାଳମୁକୁନ୍ଦ ସାର୍, ତାପରେ ବିଭୂତି ସାର୍, ତାପରେ ସ୍ୱୟଂ ମୁଁ। ଯୋଉଠି ଯୋଉ ଅସୁବିଧାରେ ପଡ଼ିଲେ ବି ମଧ୍ୟ, ସପ୍ତାହକେ 10 ଥର ଦୌଡ଼ିବାକୁ ଖୋର୍ଦ୍ଧା ପଡ଼ିଲେ ବି ମଧ୍ୟ ଆମେ ହାରି ଯାଉନଥିଲୁ। କାହିଁକିନା କର୍ତ୍ତବ୍ୟ ଯେହେତୁ ବରିଷ୍ଠ ଆସନରେ ଆମକୁ ବସେଇଛି, ସମସ୍ତ ଶିକ୍ଷକ ମାନଙ୍କର ଆଶାର ଆଧାରରେ ଆମେ ଉତ୍ସ, ଆମେ ଆମ କର୍ତ୍ତବ୍ୟ କରୁ। ଯୋଉଠି ଅସୁବିଧାରେ ପଡୁ, ସେତେବେଳେ ଆମର ଯିଏକି ଆଜିର ସଭାପତି, ସେ ଭାରି ସଂଗଠକ ଏବଂ ପ୍ରତ୍ୟୁତ୍ପନ୍ନମତି ବୁଦ୍ଧି ତାଙ୍କର। ସମସ୍ୟା ଆସିଲା, ଏର ଆଶୁ ସମାଧାନ କିପରି ହବ, ତତ୍କ୍ଷଣାତ କୁଟୁକିରେ ସେ ଏହାର ସମାଧାନ କରିଦେଇ ପାରୁଥିଲେ। ସେଭଳି ସମୟରେ ବେଣୁ ସାର୍ଙ୍କର ଯୋଉ ସଂଘ ପ୍ରତି ଅବଦାନ, ବେଣୁ ସାର୍ ଯୋଉ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରୁଥିଲେ, ତାହା ସ୍ୱୀକାର୍ଯ୍ୟ। ନିଶ୍ଚିତ ଭାବରେ ଜୀବନ ତମାମ ଆମର ମନେ ରହିବ। ଖାଲି ଗୋଟିଏ ନୁହେଁ, ବହୁମୁଖୀ ପ୍ରତିଭାର ଅଧିକାରୀ ସିଏ। ଥରେ ଶିକ୍ଷକ ସଂଘର ସମସ୍ତ ଶିକ୍ଷକକୁ ନେଇ ଆମେ ଯାଇଥିଲୁ, ପିକନିକ ଯାଇଥିଲୁ, ମନେ ପଡୁଛି ମୋର।